ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ ଦେଖ, +2 ଆର୍ଟ୍ସର ଫାର୍ଷ୍ଟ ଇୟର୍ର ଆମେ ଇତିହାସଟିକୁ ପ୍ରଥମେ ଆରମ୍ଭ କରିଥିଲେ। ଦେଖ ପିଲେ, ପ୍ରଥମ ଅଧ୍ୟାୟ ଯେଉଁ ରହିଛି ଇତିହାସ ଅର୍ଥ ପ୍ରାସଙ୍ଗିକତା। ପିଲେ, ଫାର୍ଷ୍ଟ କ୍ଲାସ୍ରେ ଆମେ ଇତିହାସ କ'ଣ, ଇତିହାସର ଅର୍ଥ କ'ଣ, ସେସବୁ କରିଥିଲେ। ଯଦି ସେ ଭିଡ଼ିଓଟିକୁ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ପାଇଯିବ, ତାକୁ ତୁମେ ଭଲ ଭାବରେ ଦେଖିଦେବ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଇତିହାସ କ'ଣ ବା ଇତିହାସର ଅର୍ଥ କ'ଣ, ସେଇ ବିଷୟରେ ତୁମେ ବୁଝିପାରିବ। ପିଲେ, ଆଜି ଆମେ କ୍ଲାସ୍ ଆରମ୍ଭ କରିବା। ତେଣୁକରି ଯେଉଁ ପିଲାମାନେ ଆର୍ଟ୍ସ ନେବାକୁ ଚାହୁଁଛ ଏବଂ ଆମ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା, ଆସ କ୍ଲାସ୍ଟିକୁ ଆରମ୍ଭ କରିବା। ତ ଦେଖ, କାଲି ଗୋଟେ ଜିନିଷ ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ରହିଛି, କ'ଣ? What, why, who, when ଏବଂ ହ୍ୱେୟାର, ଇତିହାସ ରଚନାର ମେରୁଦଣ୍ଡ। ପିଲା, ବୁଝିପାରିଲ? ଇତିହାସ ରଚନାର ପାଞ୍ଚଟି ଜିନିଷ ହେଉଛି ମେରୁଦଣ୍ଡ। କ'ଣ କ'ଣ? What, why, who, when ଏବଂ ହ୍ୱେୟାର। ଏଇ ପାଞ୍ଚଟା ଜିନିଷ ସବୁବେଳେ ଇତିହାସରେ କ'ଣ ଆସେ? ପ୍ରଶ୍ନ ଆସେ। ବୁଝିପାରୁଛ ନା ନାହିଁ? ଆଜି ଆମେ ଏଇଠାରୁ ପଢ଼ିବା। ଇତିହାସ ଯଦିଓ ଅତୀତର ଏକ ସମୀକ୍ଷାତ୍ମକ ଅଧ୍ୟୟନ, ବର୍ତ୍ତମାନ ତହିଁରୁ ବାଦ ପଡ଼ିନାହିଁ। ପିଲା ଦେଖ, ଇତିହାସ ହେଉଛି କ'ଣ? ଗୋଟେ ଅତୀତର ରଚନା, ଅତୀତର ଅନୁସନ୍ଧାନ ବା ଅତୀତର ରଚନା। ଯଦିଓ ତା ଦେହରୁ ବର୍ତ୍ତମାନ କ'ଣ ହେଇଛି? ବାଦ ପଡ଼ିନାହିଁ। ବର୍ତ୍ତମାନ କିନ୍ତୁ ବାଦ ପଡ଼ିନାହିଁ। ପିଲା ଦେଖ, ତାପରେ କ'ଣ ଅଛି? ଇତିହାସ ଅତୀତର ଘଟଣା ହେଲେ ସୁଦ୍ଧା ତହିଁରେ ଲେଖକ ତାର ଦୃଷ୍ଟି ଏବଂ ତାର ପ୍ରଶ୍ନ ସବୁ ବର୍ତ୍ତମାନ କାଳୀନ। ବୁଝିପାରୁଛ? ଇତିହାସ ଯେତେ ଅତୀତରେ ଲେଖା ହେଇଥିଲେ ମଧ୍ୟ ତା ଉପରେ ଯେତେ ସବୁ ପ୍ରଶ୍ନ ଆସିବ, ପ୍ରଶ୍ନ ସବୁ କ'ଣ? ବର୍ତ୍ତମାନ କାଳର। ବୁଝିପାରୁଛ ନାହିଁ? ଯେତେ ସବୁ ପ୍ରଶ୍ନ ଆସିବ କ'ଣ? ବର୍ତ୍ତମାନ କାଳର। ସେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ବର୍ତ୍ତମାନର। ପିଲା ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ଆମର ହେଇସାରିଥିଲା ଅଇକା। ପ୍ରଥମ ବିଶ୍ୱଯୁଦ୍ଧ ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ବୁଝିଛନ୍ତି, ସେମାନେ କେବେ ହେଲେ ଥାର୍ଡ଼ ୱାର୍ଲଡ଼ ୱାର୍ ଚାହିଁବେ ନାହିଁ। କାହିଁକି ନା ତୃତୀୟ ବିଶ୍ୱଯୁଦ୍ଧ ହେଲେ କେତେ କ୍ଷୟକ୍ଷତି ହେବ ତାର ଆକଳନ କରିବା କଷ୍ଟ। କାହିଁକି ନା ଯେଉଁମାନେ ଯେତେ ସବୁ ବି ଇତିହାସ ଲେଖାଯାଇଛି, ତା ବିଷୟରେ ଯଦି ଆମେ ଧାରଣା ଦେବା, ଆମେ କେବେ ଚାହିଁବାନି ସେଇ ଜିନିଷ ଗୁଡ଼ିକ କ'ଣ ହଉ, ପୁନରାବୃତ୍ତି ଘଟୁ। ତେଣୁକରି କ'ଣ ହୁଏ ନା, ଇତିହାସ ଯେଉଁ ଅତୀତର ଘଟଣା ହେଲେ ମଧ୍ୟ ତାର ବର୍ତ୍ତମାନ ସହିତ ବହୁତ ସାମଞ୍ଜସ୍ୟ ରହିଛି। ସେ ସମସ୍ୟା ଗୁଡ଼ିକ ହେଉଛି ସବୁ କ'ଣ? ବର୍ତ୍ତମାନର। ତେଣୁ ଯେମିତିକି ବର୍ତ୍ତମାନ ଆମର କୋରୋନା ହେଲା, କୋଭିଡ଼-19 ଚାଲିଛି। କୋଭିଡ଼-19 ଯେଉଁ ଚାଲିଛି, ଆମେ ଗଲେ କ'ଣ, ଯେତେ ଅତୀତରେ ଯେତେ ସବୁ ମହାମାରୀ ହେଇଥିଲା ତାକୁ ଆମେ ଦେଖିଲେ କାହିଁକିନା ପ୍ରତି 100 ବର୍ଷ ଥରେ ମହାମାରୀ ଆସୁଛି, 5 ବର୍ଷ ଯାକେ ମହାମାରୀ ଆସୁଛି। ଆଉ କେଉଁ କେଉଁ ମହାମାରୀ ସବୁ ଅତୀତରେ ଆସିଥିଲା, ସେସବୁ ଦେଖିଲେ। ତାମାନେ କ'ଣ, ବର୍ତ୍ତମାନ ଯେଉଁ ସମସ୍ୟା ଉଠିବ, ସେଥିରେ ଆମେ ଅତୀତକୁ ଯାଇ ଦେଖିବା, ଅତୀତକୁ ଯାଇକି ଦେଖିବା ଏଇସବୁ ଜିନିଷ ସବୁ ହେଇଥିଲା, କ'ଣ କ'ଣ ଘଟିଥିଲା, କ'ଣ କ'ଣ ନାହିଁ। ବୁଝିପାରୁଛ? ଯେମିତି ଗୋଟେ ବାତ୍ୟା ଆସିଲେ, ବାତ୍ୟା ବର୍ତ୍ତମାନ ଗୋଟେ ଆସିବାକୁ ଧର ଯାଉଛି, ତାହେଲେ ସେ ବାତ୍ୟା ଯେମିତି ଆସିଲା, ଆମେ ସବୁ ପୂର୍ବ ବାତ୍ୟା ଦେଖୁଛୁ, ଏତେ ଏଇ ବାତ୍ୟାରେ ଏତେ କ୍ଷୟକ୍ଷତି ହେଇଥିଲା, ଏତେ ବେଗରେ ପବନ ହୋଇଥିଲା, ଏଇ ଜାଗାରେ ହେଇଥିଲା। ପୁଣି ଆମେ କ'ଣ କରୁଛେ? ଅତୀତକୁ ଫେରି ଯାଉଛେ। ତେଣୁକରି ଇତିହାସ ଯେହେତୁ ଅତୀତର ଗୋଟେ ଅଧ୍ୟୟନ, କିନ୍ତୁ ବର୍ତ୍ତମାନ ସହିତ ତାର ବହୁତ କ'ଣ ରହିଛି? ସାମଞ୍ଜସ୍ୟ ରହିଛି। ଆଉ ସେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ହେଉଛି କ'ଣ? ବର୍ତ୍ତମାନର। ତେଣୁ ଇତିହାସ ମୋଟାମୋଟି ଭାବେ ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ ମାତ୍ର ହୁଏ। ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଭଳି ଐତିହାସିକ ଏକ ସୁଖଦ ଭବିଷ୍ୟତର କଳ୍ପନା କରି ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅନ୍ୱେଷଣ କରେ। ଯେତେକ ଜିନିଷ ବି ଇତିହାସରେ ଲିପିବଦ୍ଧ ହୋଇକି ରହିଛି, ବୁଝିପାରୁଛ, ସେସବୁ ଜିନିଷ କ'ଣ ନା ବର୍ତ୍ତମାନକୁ କ'ଣ କରିବା ପାଇଁ? ସୁଖ ସମୃଦ୍ଧି କରିବା ପାଇଁ। ଅତୀତରେ ଏଇସବୁ ଜିନିଷର ଆମେ ସମ୍ମୁଖୀନ ହୋଇଥିଲେ ବର୍ତ୍ତମାନ କେମିତି ଆମେ ହେବା, ତାର ଗୋଟେ ଉପାୟ ଆଉ ବୁଦ୍ଧି ଆମକୁ ମିଳିଯିବ ଇତିହାସ ଅଧ୍ୟୟନ ଦ୍ୱାରା। ଏହି ଆଧାରରେ ଅନ୍ୟ ସମସ୍ତ ବିଷୟ ଭଳି ଇତିହାସ ସମୟ ସହିତ ତାଳ ଦେଇ ନୂଆ ପ୍ରଶ୍ନ, ନୂଆ ଯୁକ୍ତି ଏବଂ ଅଭିନବ ବିଶ୍ଳେଷଣମାନ ପ୍ରଦାନ କରେ। ତେଣୁକରି ଇତିହାସ କ'ଣ କରେ? ନୂଆ ପ୍ରଶ୍ନ, ନୂଆ ଯୁକ୍ତି ଏବଂ ଅଭିନବ ବିଶ୍ଳେଷଣମାନ କ'ଣ କରେ? ପ୍ରଦାନ କରେ, ଯାହା ପୂର୍ଣ୍ଣତଃ ସମାଜ ଉପଯୋଗୀ। ଯେଉଁଟାକି କ'ଣ ହୁଏ? ଇତିହାସ ପିଲେ କ'ଣ ହେଇଛି? ସବୁବେଳେ ସମାଜ ଉପଯୋଗୀ ହିଁ ହୋଇଛି। ଡାକ୍ତର ଯେମିତି ରୋଗର ଉପଶମ ଦେବା ଲାଗି ସମସ୍ୟାର ମୂଳକୁ ଯାଆନ୍ତି, ଯେମିତିକା ମୁଁ ତୁମକୁ ବୁଝାଉଥିଲି ସବୁ ଜିନିଷ, ଐତିହାସିକ ମଧ୍ୟ ପ୍ରତ୍ୟେକ ସମସ୍ୟାର ଚେରକୁ ବୁଝିବାକୁ ପ୍ରୟାସ କରେ। ଗୋଟେ ଐତିହାସିକ ମଧ୍ୟ ଯାହା ସବୁ ସମସ୍ୟା ହେଇଛି, ତାର ଚେରକୁ ବୁଝିବାକୁ ସମସ୍ୟା କରେ। କୌଣସି ଘଟଣାକୁ ଉପର ଠାଉରିଆ ଭାବେ ନ ଦେଖି ତାର ମୂଳକୁ ଦେଖିବା ହିଁ ଐତିହାସିକତା। ବୁଝିପାରୁଛ? କୌଣସି ଗୋଟେ ଘଟଣାକୁ ଉପର ଠାରୁ ନ ଦେଖି ତାର ମୂଳକୁ ଯିବାଟା ହିଁ ହେଉଛି କ'ଣ? ଐତିହାସିକତା। ଏହା ଇତିହାସ ଅଧ୍ୟୟନକୁ କ'ଣ କରେ? ପ୍ରାସଙ୍ଗିକ କରେ। ଐତିହାସିକ ଆର୍.ଜି. କଲିଙ୍ଗଉଡ କିଏ? ଐତିହାସିକ ଆର୍.ଜି. କଲିଙ୍ଗଉଡଙ୍କ ମତରେ ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ। ଏଇଟା କ'ଣ କରେ ପିଲେ? ଆମର ଆର୍.ଜି. କଲିଙ୍ଗଉଡ ଯେଉଁ କହିଥିଲେ କ'ଣ କହିଥିଲେ? ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ। ସମକାଳୀନ ମାନେ କ'ଣ? ସବୁ ସମୟର ସେଇଟା ଗୋଟେ କ'ଣ ମାନେ ସିଦ୍ଧାନ୍ତ ବା ସିଦ୍ଧାନ୍ତ ଭଳି କାମ କରିବ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ। ଯେମିତି ଅତୀତକୁ ସେମିତି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା ସମ୍ଭବପର ନୁହେଁ। ବୁଝିପାରୁଛ? ଏଇଥିରୁ ଆମକୁ ମିଳିଲା କ'ଣ? ଯେମିତିକି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା କ'ଣ ସମ୍ଭବପର ନୁହେଁ। ତାପରେ ପୃଷ୍ଠାକୁ ଯିବା। ଦେଖ, ତାପରେ ପୃଷ୍ଠରେ ରହିଛି କ'ଣ? ଇତିହାସର ଅର୍ଥ ଆଉ ପ୍ରାସଙ୍ଗିକତା, ଯେଉଁ ଫାର୍ଷ୍ଟ ଚାପ୍ଟରଟା ଚାଲିଛି। ଦେଖ ପିଲେ, ଏହି କାରଣରୁ ଐତିହାସିକ E.H. Car, ଐତିହାସିକ E.H. Car କ'ଣ କହିଥିଲେ? ଦେଖ, ଇତିହାସକୁ ଅତୀତ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ ବୋଲି ପରିଭାଷିତ କରିଥିଲେ। E.H. Car କ'ଣ କହିଥିଲେ ନା ଇତିହାସକୁ କ'ଣ କହିଥିଲେ ନା ଅତୀତ ଆଉ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ। ବାର୍ତ୍ତାଳାପ ମାନେ କ'ଣ? କଥୋପକଥନ। ଅତୀତ ଆଉ ବର୍ତ୍ତମାନ ମଧ୍ୟରେ କ'ଣ ଚାଲିଛି? କଥୋପକଥନ ଚାଲିଛି। ସେଇଟା ହେଉଛି ଇତିହାସ। ଏକଥା କିଏ କହିଥିଲେ? E.H. Car. ବୁଝିପାରୁଛ? କେବଳ ରାଜନୀତି ନୁହେଁ, ବରଂ ପ୍ରକୃତି ଓ ସମାଜର ସମସ୍ତ ବିଭାବର ଆମୂଳକ ଅଧ୍ୟୟନ ହେଲା ଇତିହାସର ପାଠ୍ୟ ସାମଗ୍ରୀ। ବୁଝିପାରୁଛ? କେବଳ ରାଜନୀତି କଥା ନୁହେଁ, ପ୍ରକୃତି ଆଉ ସମାଜର ସମସ୍ତ ବିଭାବର କ'ଣ ଆମୂଳଚୂଳ ଅଧ୍ୟୟନ ହେଲା ଇତିହାସର ପାଠ୍ୟ ସାମଗ୍ରୀ। ତେଣୁ ରାଜା ଓ ରାଜତ୍ୱରୁ ଅତୀତରୁ ଆରମ୍ଭ କରି ବିଜ୍ଞାନ, ଗଣିତ, ଖେଳ, ଜୀବଜନ୍ତୁର ଅତୀତ ଯାଏ ସମସ୍ତେ ଇତିହାସ ଅଧ୍ୟୟନର ପରିଧି ଭିତରେ। ଏହା ଇତିହାସର ପ୍ରାସଙ୍ଗିକତାକୁ ଦର୍ଶାଏ। ପିଲେ, ବୁଝିପାରିଲ? ଇତିହାସ କେବଳ ରାଜା ମହାରାଜାଙ୍କର ଅତୀତ ଘଟଣା ସେଇଟା ନୁହଁ। ଆମେ ଇତିହାସରୁ ବିଜ୍ଞାନ ବି ପାଇବା, ଇତିହାସରୁ ଗଣିତ ପାଇବା, ଖେଳ ପାଇବା, ଜୀବଜନ୍ତୁରୁ ଯାହା କିଛି ସବୁ ପାଇବା। ଆମେ କେଉଁଠୁ ପାଇବା? ଇତିହାସରୁ ହିଁ ପାଇବା। ବୁଝିପାରିଲ? ଏଇ ଯେଉଁ ବିଷୟଟା ତ ପିଲେ ବହୁତ ଛୋଟ ବିଷୟଟେ, କିନ୍ତୁ ଆ ଦେହରେ ବହୁତ ଗୋଟେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ତୁମର ଲାଇଫ୍ ଟାଇମ୍ ପାଇଁ ୟୁଜ୍ ହୁଏ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ପିଲେ, ସାରାଂଶ ଦେଖ, ଏଇ ବିଷୟରେ ଆମେ କ'ଣ କ'ଣ ପଢ଼ିଲେ? କ'ଣ କ'ଣ ପଢ଼ିଲେ? ଇତିହାସର ଅର୍ଥ ହେଲା କ'ଣ? ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ଓ ପ୍ରମାଣ ଉପରେ ଆଧାରିତ। ଇତିହାସର ଏଇ ଡେଫିନେସନଟା ମନେ ରଖିବ। କ'ଣ? ଇତିହାସର ଅର୍ଥ ହେଲା କ'ଣ? ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ଓ ପ୍ରମାଣ ଉପରେ ଆଧାରିତ। ତାପରେ ଦେଖ, ତଥ୍ୟ ଓ ପ୍ରମାଣକୁ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରେ ଇତିହାସ ଲେଖାଯାଇପାରେ। ତଥ୍ୟ ପ୍ରମାଣକୁ ଅତୁଟ ରଖି କ'ଣ କରାଯିବ? ଇତିହାସ ଭିନ୍ନ ଭିନ୍ନ ପ୍ରକାରର ଲେଖାଯାଇପାରିବ। ଇତିହାସର ଦର୍ଶନ ଓ ତତ୍ତ୍ୱ ଆଲୋଚନାକୁ ଇତିହାସ ତତ୍ତ୍ୱ କୁହାଯାଏ। ପିଲା, ଏରା ସବୁ ଆମେ ପଢ଼ିଛେ। ଯେଉଁମାନେ ପୂର୍ବ କ୍ଲାସରେ ଦେଖିନଥ, ତଥାପି ଏତିକ ସାରାଂଶ ପଢ଼ିଦେଲେ ହେଇଯିବ। ଇତିହାସର ଦର୍ଶନ ଓ ତତ୍ତ୍ୱ ଆଲୋଚନାକୁ ଇତିହାସ ତତ୍ତ୍ୱ ବୋଲି କୁହାଯାଏ, ଯେଉଁଟାକି ହିଷ୍ଟୋରିଓଗ୍ରାଫି କୁହାଯାଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜନ୍ମିତ ଗ୍ରୀକ୍ ଐତିହାସିକ ହେରୋଡୋଟସକୁ ଇତିହାସର ଜନ୍ମଦାତା ବୋଲି କୁହାଯାଏ। ପିଲେ, ଇତିହାସର ଜନ୍ମଦାତା ବୋଲି କାହାକୁ କୁହାଯାଏ? ହେରୋଡୋଟସକୁ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। କାର୍ଯ୍ୟ ଓ କାରଣ ସମ୍ବନ୍ଧରେ ବିଶଦ ଆଲୋଚନା ହିଁ ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ବୁଝିପାରିଲ? ଇତିହାସ ପାଠର ମୂଳ ଉଦ୍ଦେଶ୍ୟ କ'ଣ? କାର୍ଯ୍ୟ ଓ କାରଣ ସମ୍ବନ୍ଧରେ ବିଶଦ ଆଲୋଚନା। କ'ଣ? କାର୍ଯ୍ୟ ଆଉ କାରଣ ସମ୍ବନ୍ଧରେ ବିଶେଷ ଆଲୋଚନା ହେଉଛି କ'ଣ? ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ଐତିହାସିକ ଆର୍.ଜି. କଲିଙ୍ଗଉଡଙ୍କ ମତରେ ପ୍ରତ୍ୟେକ ଇତିହାସ ସମକାଳୀନ ଇତିହାସ, କାରଣ ବର୍ତ୍ତମାନର ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ କରାଯାଏ। ବର୍ତ୍ତମାନର ଦୃଷ୍ଟିକୋଣରୁ କ'ଣ କରାଯାଏ? ଅତୀତର ଅଧ୍ୟୟନ କରାଯାଏ। ଯେମିତିକି ଆମେ ଏଇକା କୋଭିଡ଼-19ରେ ଯେତେବେଳେ ରୋଗ ଆସିଲା, କରୋନା ଯେତେବେଳେ ଆସିଲା, ସେତେବେଳେ ଆମେ କ'ଣ କଲେ? ଅତୀତକୁ ଯାଇ ଦେଖିଲେ। ଅତୀତକୁ ଯାଇ ଦେଖିଲେ, ଏଇ ଯେଉଁ ମହାମାରୀ କ'ଣ ନା ପ୍ରତି 100 ବର୍ଷ ଥରରେ ମହାମାରୀ ଆଉଛି। ଆଉ ଏ ମହାମାରୀ ଯେଉଁ ଆଉଛି, କେଉଁ କେଉଁ ମହାମାରୀ ସବୁ ଆଗରୁ ଆସିସାରିଛି, ଯେମିତିକି ପ୍ଲେଗ୍ ଆସିସାରିଛି, ସ୍ୱାଇନ୍ ଫ୍ଲୁ ଆସିସାରିଛି, ସ୍ପାନିଶ ଫ୍ଲୁ ଆସିସାରିଛି। ଏଇସବୁ ଆମେ କ'ଣ ବର୍ତ୍ତମାନ ଯେତେବେଳେ ଅସୁବିଧା ହେଉଛି, ଆମେ ସେତେବେଳେ ଇତିହାସ ମାନେ ଅତୀତକୁ ଫେରୁଛୁ। ଅତୀତରେ କ'ଣ କ'ଣ ସବୁ ରୋଗ ଆସିଥିଲା, ମହାମାରୀ, କେମିତି ତାକୁ ଆମେ ସମ୍ମୁଖୀନ କରିଥିଲେ, କେତେ ଲୋକ ମରିଥିଲେ, ସେ ବିଷୟରେ ଆମେ ଜାଣିପାରୁଛେ। ଯେମିତି ଗୋଟେ ବାତ୍ୟା ଆସୁଛି, ବାତ୍ୟା ଗୋଟେ ଆସିଲା, ଆଉ କେଉଁ କେଉଁ ସବୁ ବାତ୍ୟା ଆସିଛି, କେଉଁ ଜାଗାରେ ହେଇଛି, କେତେ କେତେ ହେଇଛି, କେତେ ପବନ ହେଇଛି, ସେ ବିଷୟରେ ସବୁ ଆମେ ଦେଖୁଛେ। ବୁଝିପାରୁଛ ନା ନାହିଁ? ଏକଥା କିଏ କହିଥିଲେ? କଲିଙ୍ଗଉଡ କହିଥିଲେ। କିଏ? ଆର୍.ଜି. କଲିଙ୍ଗଉଡ। ଇତିହାସର ପରିସର ପିଲେ କ'ଣ? ବିସ୍ତୃତ। ଖାଲି ଇତିହାସ ପିଲାମାନେ ବୁଝନ୍ତି କ'ଣ ରାଜା ରାଜୁତି ଏଇସବୁ କଥା, ସେଇଟା ନୁହଁ। ବାସ୍ତବିକ ଇତିହାସ କହିଲେ ରାଜା ରାଜୁତିର ଅତୀତରୁ ଆରମ୍ଭ କରି ବିଜ୍ଞାନ, ଗଣିତ, ଖେଳ, ଜୀବଜନ୍ତୁ ଅତୀତ ଯାଏ ସମସ୍ତେ କ'ଣ ଇତିହାସ ଅଧ୍ୟୟନର ପରିଧି ଭିତରେ ରହିଥାନ୍ତି। ତେଣୁ ଏହାର ପ୍ରାସଙ୍ଗିକତା କ'ଣ ବହୁବିଧ। ପିଲେ, ଚାପ୍ଟରଟା କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ ଆଉ 2 ଦିନ ପରେ ଆର ଅପଲୋଡ଼ ହେବ। ତାପରେ ଆମେ ପଲିଟିକାଲ ସାଇନ୍ସକୁ ଯିବା। ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟରକୁ ଆମେମାନେ ଯିବା। ଆଉ ଏ ବିଷୟର ସବୁ ନୋଟ୍ସ କରିଦେବ। ନୋଟ୍ସ କରିକି କୋଶ୍ଚିନ୍ ଆନ୍ସର୍ କରିବାକୁ ଚେଷ୍ଟା କରିବ। ତଥାପି ମୁଁ କୋଶ୍ଚିନ୍ ଆନ୍ସର୍ ସବୁ ତ ତୁମକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ରହୁଛି। ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ ଏବଂ ଯଦି କେହି ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିବ। ଠିକ୍ ଅଛି ପିଲାମାନେ, ରହୁଛି।
ଆର ଏକ କ୍ଲାସ୍ରେ ଭେଟ ହେବା।